ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବା ପାଇଁ ଯାଉଛି ମାର୍ବଲ କେକ୍। ମୁଁ ଏହାକୁ ଆଜି ସୁଜିରେ ବନେଇବି। ଆପଣମାନେ ଚାହିଁଲେ ଏହାକୁ ମଇଦାରେ ମଧ୍ୟ ବନେଇ ପାରିବେ। ଏଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ ମଧ୍ୟ ଏବଂ ଛୁଆମାନଙ୍କୁ ଏଗୁଡ଼ିକ ବହୁତ ଭଲ ଲାଗିବ ଖାଇବା ପାଇଁ। ଏଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ଗୋଟେ କପ୍ ସୁଜି, ହାଫ୍ କପ୍ ଚିନି, ହାଫ୍ କପ୍ ଦହି, 3/4 କପ୍ କ୍ଷୀର, ଏସବୁକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏହାକୁ 10 ମିନିଟ୍ ବର୍ତ୍ତମାନ ରେଷ୍ଟ ପାଇଁ ଛାଡ଼ିଦେବା। ଯେହେତୁ ସୁଜି ପଡ଼ିଛି, ତେଣୁ ସେଇଟା ଟିକେ ଫୁଲିବ। ସେଥିପାଇଁ 10 ମିନିଟ୍ ପରେ ଏଥିରେ ଅନ୍ୟ ଇନଗ୍ରେଡ଼ିଏଣ୍ଟ ସବୁ ଦେଇ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା। ଆମର 10 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଆମେ ଗ୍ରାଇଣ୍ଡରରେ 1/4 କପ୍ ତେଲ ପକାଇବା, ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା, 1 tea spoon baking powder, 1 tea spoon vinegar. ଏଥିରେ ଭିନେଗାର ପକାଇବାଟା ଇମ୍ପୋର୍ଟାଣ୍ଟ ଅଛି। ଏହା ଆମ କେକ୍ଟିକୁ ବହୁତ ଫ୍ଲଫି କରିଦେବ। ଭାନିଲା ଏସେନ୍ସ 1 ଟି ସ୍ପୁନ୍। ବର୍ତ୍ତମାନ ଆମେ ଏହାକୁ ସବୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ବ୍ୟାଟରଟି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଏହାକୁ ଦୁଇଟି ବାଉଲରେ ଅଧା ଅଧା କରି କାଢ଼ି ନେବି। ଦେଖନ୍ତୁ, ମୁଁ ବ୍ୟାଟରଟିକୁ ଦୁଇଟି ବାଉଲରେ ସେମ୍ କ୍ୱାଣ୍ଟିଟିର ଅଧା ଅଧା କରିନେଉଛି। ଯେହେତୁ ମୁଁ ଏଇଟା ମାର୍ବଲ କେକ୍ ତିଆରି କରିବା ପାଇଁ ଯାଉଛି, ତେଣୁ ଗୋଟେ ବ୍ୟାଟରରେ ଆମେ କୋକୋ ପାଉଡ଼ର ମିଶାଇବା। ମୁଁ 1 ଟେବୁଲ୍ ସ୍ପୁନ୍ କୋକୋ ପାଉଡ଼ର ନେଇ ଏଇ ଛନ୍ନିରେ ଏଇଭଳି ତାକୁ ଛାଣି ନେଉଛି। ହେଲେ ଆମର ସେଥିରେ ଆଉ ଗୁଠଲି ରହିବ ନାହିଁ। ବ୍ୟାଟରଟିରେ କୋକୋ ପାଉଡ଼ର ଡାଇରେକ୍ଟ ପକାଇ ମିକ୍ସ କଲେ ସେ ଗୁଠଲି ରହିଯାଏ। ସେଇଥିପାଇଁ ମୁଁ ତାକୁ ଗୋଟେ ବାଉଲରେ 1 ଟେବୁଲ୍ ସ୍ପୁନ୍ ନେଇ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ମିକ୍ସ କରିନେବି। ତାପରେ ତାକୁ ବ୍ୟାଟରଟିରେ ଢାଳିଲେ ସେ ଭଲ ଭାବରେ ମିକ୍ସ ହୋଇଯିବ। ଦେଖନ୍ତୁ, କୋକୋ ପାଉଡ଼ରଟି ବର୍ତ୍ତମାନ ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଆମେ ଏହାକୁ ବ୍ୟାଟରଟିରେ ଢାଳି ମିକ୍ସ କରିନେବା। ଦେଖନ୍ତୁ, ମୁଁ କୋକୋ ପାଉଡ଼ରଟି ବ୍ୟାଟରଟିରେ ମିକ୍ସ କଲା ପରେ ତାର କଲର୍ ଏଭଳି ରହିଛି। ଆପଣ ଚାହିଁଲେ ଡାର୍କ ଚକୋଲେଟ୍ ବି ନେଇପାରିବେ ଏଥିରେ। ଚାଲନ୍ତୁ, ବର୍ତ୍ତମାନ ଏଇ ଦୁଇଟି ବ୍ୟାଟରକୁ ନେଇ ଆମେ ମାର୍ବଲ କେକ୍ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ମାର୍ବଲ କେକ୍ଟିକୁ ମୁଁ ଇଟିଲି ଛାଞ୍ଚରେ ଆଜି ତିଆରି କରିବାକୁ ଯାଉଛି। ତେଣୁ ମୁଁ ଏଥିରେ କିଛି ଅଏଲ୍ ବ୍ରସ୍ କରିନେଉଛି। ବର୍ତ୍ତମାନ ମୁଁ ଇଟିଲି ଛାଞ୍ଚଟିରେ କେକ୍ର ବ୍ୟାଟରରୁ କିଛି କିଛି ନେଇ ପକାଇବି। ମାର୍ବଲ କେକ୍ଟି ତିଆରି କଲାବେଳେ ବହୁତ କେୟାରଫୁଲି ଟିକେ ତାକୁ କରିବାକୁ ପଡ଼ିବ। ପ୍ରଥମେ ଚକୋଲେଟ୍ ବ୍ୟାଟରରୁ ଦେଲି, ତାପରେ ପ୍ଲେନ୍ ବ୍ୟାଟରରୁ ତା ଉପରେ କିଛି। ଏବେ ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ତା ଉପରେ ଏଇଭଳି ଆମେ ଡିଜାଇନ୍ କରିନେବା। ଏଇଭଳି ଆମେ ଅନ୍ୟ ଗୁଡ଼ିକ ମଧ୍ୟ ତିଆରି କରିନେବା।
ବର୍ତ୍ତମାନ ଆମର ମାର୍ବଲ କେକ୍ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ କଡ଼େଇରେ ବେକ୍ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଆଗରୁ ପ୍ରି ହିଟ୍ କରିନେଇଛି। ଦେଖନ୍ତୁ, ମୁଁ ଏଇଭଳି ଗୋଟେ ମୋଟା କଡ଼େଇ ନେଇଛି। ଆପଣ ବି କେକ୍ କଲାବେଳେ କଡ଼େଇରେ ଗୋଟେ ମୋଟା କଡ଼େଇ ନେଲେ ଭଲ ହେବ। ମୋଟା କଡ଼େଇରେ ମୁଁ କିଛି ଲୁଣ ଦେଇଦେଇଛି ଏବଂ ଏଇଭଳି ଗୋଟେ ରିଙ୍ଗ ତା ଉପରେ ଥୋଇ ନେଇଛି। ଏବେ ଆମେ ତିଆରି କରିଥିବା ବ୍ୟାଟରକୁ ସେଇ ଟ୍ରେଟିକୁ ଆଣି ଏବେ ୟା ଉପରେ ଥୋଇବା। କଡ଼େଇଟି ବର୍ତ୍ତମାନ ଗରମ ହୋଇଯାଇଛି। ଏବେ ଆମେ ଏଇ ଇଟିଲି ଛାଞ୍ଚଟିକୁ ତା ଉପରେ ଏଇଭଳି ଥୋଇବା। ତା ଉପରେ ଏବେ ଘୋଡ଼ଣୀଟି ଘୋଡ଼େଇ ନେବା। ବର୍ତ୍ତମାନ ଆମର ଏଇ କେକ୍ଟି ବେକ୍ ହେବା ପାଇଁ 30ରୁ 40 ମିନିଟ୍ ସମୟ ନେବ। କେକ୍ଟି ବେକ୍ ହେବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। 30 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଦେଖିବା ଆମର କେକ୍ ଗୁଡ଼ିକ ହୋଇଛି କି ନାହିଁ। ଘୋଡ଼ଣୀଟି କାଢ଼ି ନେବା। ଗୋଟେ ଟୁଥପିକ୍ ନେଇ ତାକୁ ଏଇଭଳି ଦେଖିବା। ଦେଖନ୍ତୁ, ଏଥିରେ କିଛି ଲାଗୁନାହିଁ, ତାମାନେ ଆମର କେକ୍ଟି ହୋଇଗଲାଣି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ତାପରେ ୟାକୁ ବାହାରକୁ କାଢ଼ି ନେବା ଏବଂ କିଛି ସମୟ ଥଣ୍ଡା ହେଲେ ତାପରେ କାଢ଼ିବା। ଦେଖନ୍ତୁ, ଆମର ବର୍ତ୍ତମାନ ଏଇଠି ଥଣ୍ଡା ହୋଇଯାଇଛି। ଏବେ ଆମେ ଏଗୁଡ଼ିକୁ କାଢ଼ି ନେବା। ଆମର ମାର୍ବଲ କେକ୍ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏଗୁଡ଼ିକ କେତେ ସ୍ପଞ୍ଜି ହୋଇଛି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି ଭିତରୁ କେତେ ସ୍ପଞ୍ଜି ହୋଇଛି। ଆପଣମାନେ ଚାହିଁଲେ ଏହାକୁ କେକ୍ ଟିନ୍ରେ ବଡ଼ ଆକାରରେ ମଧ୍ୟ କରିପାରିବେ, ଯେଭଳି ମୁଁ ଏଇଭଳି ଗୋଟେ କରିନେଇଛି। ଆପଣମାନଙ୍କୁ ମୋର ଏଇ ରେସିପିଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।